ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଆଗାମୀ ନିର୍ବାଚନ ଲଢିବାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ନିକଟରେ ବବି ସମ୍ବଲପୁର ଲଢିବାକୁ ଯାଉଥିବା କଥା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ବବି କେଉଁଠୁ ନିର୍ବାଚନ ଲଢ଼ିବେ ସେ କଥା ବୋଧହୁଏ ସେ ନିଜେ ଏଯାଏଁ ସ୍ପଷ୍ଟ ହୋଇନାହାନ୍ତି, ଆଉ ସେଥିଲାଗି ଏଭଳି ଦ୍ୱନ୍ଦ୍ୱାତ୍ମକ ଚର୍ଚ୍ଚା ଶୁଣିବାକୁ ମିଳୁଛି। ସ୍ୱର୍ଗତ ଅଶୋକ ଦାସଙ୍କ ପୁତ୍ର ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ ଏବେ ଯାଜପୁର ବିଧାନସଭାର ବିଧାୟକ ଅଛନ୍ତି। ଲଗାତାର ଦୁଇଥର ବିଧାୟକ ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। କିନ୍ତୁ 2017 ମସିହା ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ଖରାପ ହେବା ପରେ ସ୍ୱେଚ୍ଛାକୃତ ଭାବରେ ମନ୍ତ୍ରୀପଦ ଛାଡ଼ି ସେବେଠାରୁ ସଂଗଠନ କଥା ବୁଝୁଛନ୍ତି ବବି। ଉପକୂଳଠାରୁ ଉପାନ୍ତ ସବୁଠି ବବିଙ୍କ ଦବଦବା। ତାଙ୍କର ସାଙ୍ଗଠନିକ ଦକ୍ଷତା ଓ ଦଳ ପ୍ରତି ନିଷ୍ଠା ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ତାଙ୍କୁ ସାଙ୍ଗଠନିକ ସମ୍ପାଦକର ଦାୟିତ୍ୱ ଦେଇଛନ୍ତି। ଗତ 5 ବର୍ଷର କଥା ଯଦି ଦେଖିବା, ତାହେଲେ ବବି ବାବୁ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛନ୍ତି। ହେଲେ ବବି ଆସନ୍ତା ବିଧାନସଭା ନିର୍ବାଚନରେ କେଉଁଠୁ ପ୍ରାର୍ଥୀ ହେବେ ଏକଥା ଆଲୋଚନା ହେବା ବେଳେ ଯେଉଁ କେତୋଟି କଥା ସାମ୍ନାକୁ ଆସୁଛି, ତାହା ସମଗ୍ର ଯାଜପୁର ଜିଲ୍ଲା ରାଜନୀତିକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ବବିଙ୍କ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ସମ୍ଭାବ୍ୟ ଦୁଇଟି ବିଧାନସଭା କ୍ଷେତ୍ର କଥା ଆଲୋଚନା ହେଉଛି, ତାହା ହେଲା ଯାଜପୁର ଏବଂ କୋରେଇ। ଯାଜପୁରରେ ସେ ଗତ ଦୁଇଟି ଟର୍ମ ବିଧାୟକ ଭାବରେ ବିଜୟୀ ହୋଇ ଆସୁଥିବା ବେଳେ କୋରେଇରେ ତାଙ୍କ ସ୍ୱର୍ଗତ ପିତା ବହୁବାର ବିଧାୟକ ଭାବରେ ବିଜୟୀ ହୋଇଛନ୍ତି। ଆଜି ବି କୋରେଇରେ ଅନେକ ଅଶୋକ ପ୍ରେମୀ ଅଛନ୍ତି, ଯେଉଁମାନେ ଗୋଟିଏ ଝଲକରେ ବବିଙ୍କୁ ସମର୍ଥନ ପାଇଁ ଆଗେଇ ଆସିବେ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପାଇଁ ଉଭୟ ଯାଜପୁର ଆଉ କୋରେଇ ଉଭୟ ବିଧାନସଭା ଗୁରୁତ୍ୱ ରଖେ। ଏବେ ପ୍ରଶ୍ନ ଉଠୁଛି, ସେ ଦୁଇଟି ମଧ୍ୟରୁ କେଉଁଠିକୁ ବାଛିବେ? ଯଦି କୋରେଇ ଆସିବେ, ତାହେଲେ ଯାଜପୁରରେ କିଏ ହେବ ପ୍ରାର୍ଥୀ? ହୁଏତ ତାଙ୍କ ପରିବାରରୁ କାହାକୁ ଜଣକୁ ଯାଜପୁର ଛାଡ଼ି ସେ କୋରେଇ ଆସିପାରନ୍ତି ବା ଆଉ କେହି ଦଳ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଆସି ବି ପ୍ରାର୍ଥୀ ହୋଇପାରନ୍ତି। ଆଉ ଏ ସ୍ଥିତିରେ ଯଦି ବବି କୋରେଇରୁ ପ୍ରାର୍ଥୀ ହେବା ପାଇଁ ଦଳ ନିଷ୍ପତ୍ତି ନିଏ, ତେବେ ବର୍ତ୍ତମାନର ବିଧାୟକ ଥିବା ଅଶୋକ ବଳ ଏବଂ ଆଶାୟୀ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏବଂ ଅନ୍ୟମାନଙ୍କୁ ନିରାଶ ହେବାକୁ ପଡ଼ିପାରେ। ଯଦିଓ ଅଶୋକ ବବିଙ୍କ ଇସାରାରେ ନୀରବ ରହିଯାଇପାରନ୍ତି, କିନ୍ତୁ ଆକାଶଙ୍କ ପ୍ରତି ଥିବା ଜନସମର୍ଥନ ଆଉ ତାଙ୍କ ଭିତରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବାର ନିଶା ତାଙ୍କୁ ହୁଏତ କିଛି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ତେବେ ବବିଙ୍କ କୋରେଇରେ ଥିବା ସଂଗଠନ ଆଉ ତାଙ୍କ ଦିବଙ୍ଗତ ପିତା ଅଶୋକ ଦାସଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କୁ କିନ୍ତୁ ସହଜରେ କୋରେଇରେ ବିଜୟୀ କରାଇବ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.